ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରର ଷ୍ଟେସନ ଛକ ନିକଟରେ ନିଆଁ ଲାଗି ଏକ ଫାଷ୍ଟଫୁଡ଼ ଦୋକାନ ପୋଡ଼ିଯାଇଛି। ସହରର ଷ୍ଟେସନ ବ୍ଲକର 326 ନମ୍ବର ଜାତୀୟ ରାଜପଥ କଡ଼ରେ କିଛି ଫାଷ୍ଟଫୁଡ଼ ଦୋକାନ ରହିଛି। ପ୍ରତିଦିନ ଭଳି ଆଜି ମଧ୍ୟ ଅପରାହ୍ନରେ ଜଣେ ବ୍ୟବସାୟୀ ତାଙ୍କ ଦୋକାନ ଖୋଲି ନିଜର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିଲେ। ଖାଦ୍ୟ ପ୍ରସ୍ତୁତ କରିବା ବେଳେ ସେ ବ୍ୟବହୃତ କରୁଥିବା ଗ୍ୟାସ୍ ସିଲିଣ୍ଡରରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ଦୋକାନରେ ଥିବା ସମସ୍ତ ସାମଗ୍ରୀ ସହ ଖାଦ୍ୟ ସାମଗ୍ରୀ ପୋଡ଼ିଯାଇଥିଲା। ଏହା ଦେଖିବା ପରେ ସ୍ଥାନୀୟ ବାସିନ୍ଦା ତୁରନ୍ତ ଦମକଳ ବାହିନୀକୁ ଖବର ଦେଇଥିଲେ। ସୂଚନା ପାଇ ଦମକଳ ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସିଲିଣ୍ଡରରେ ଲାଗିଥିବା ନିଆଁକୁ ମଧ୍ୟ ଲିଭାଇଥିଲେ। ତେବେ ଉକ୍ତ ଘଟଣାରେ କେହି ଆହତ ହୋଇନଥିବା ବେଳେ ଦୋକାନଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
ମୁଁ ହେଲେ ରାୟଗଡ଼ା ଫାୟାର ଷ୍ଟେସନର କର୍ମଚାରୀ, ଫାୟାରମ୍ୟାନ୍ ସୋମନାଥ ବେହେରା। ତ ଆମେ ଖବର ପାଇଲୁ। ଖବର ପାଇଲା ପରେ ଜାଣିଲୁ ଯେ ସେଠି ଗ୍ୟାସ୍ ଫାୟାର ହେଇଛି ସେ ଦୋକାନରେ। ସେ ଭୁଲବଶତଃ କେମିତି ନିଆଁ ଲାଗିଯାଇଛି। ତ ଆସିଲୁ, ଆସିଲା ପରେ ଦେଖିଲୁ ଯେ ନିଆଁଟା ସିଲିଣ୍ଡରରେ ଲାଗିଥିଲା। ତ ଆମେ ଆସିକି ରେଗୁଲେଟର ବନ୍ଦ କଲୁ ଆଉ ଗ୍ୟାସଟା ସିଲିଣ୍ଡର ଅଲଗା ଦେଇକି ପୁଣି ଆମେ ପାଣି ମାରିକି ସେ ନିଆଁଟାକୁ ଆୟତ୍ତ କରିଦେଲୁ। ଏଇଟା ସାର୍ ଆମର ଏଇ ଯେଉଁ ଫାୟାର ଷ୍ଟେସନ, ରେଲୱେ ଷ୍ଟେସନ ରୋଡ଼ଟା ଆଉ।
ମୋ ନାଁ ଶୋଭନ କୁମାର ସାହୁ। ମୁଁ ଏଠି ସିନିୟର ସେଲ୍ସ ଅଫିସର ଅଛି HPCLର। ତ ଇଏ ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ମେନ୍ ହେଲା ସେ ହାଇ ପ୍ରେସର ରେଗୁଲେଟର ଡୋମେଷ୍ଟିକ୍ ସିଲିଣ୍ଡରରେ ୟୁଜ୍ କରିଛନ୍ତି କମର୍ସିଆଲ ଜାଗାରେ। ତ ସେଇ ଯୋଗୁଁ ବେଶୀ ଡ୍ର କରିଛି ହାଇ ପ୍ରେସରରେ। ଆଉ ସେ ପାଇପ୍ ବି ତାଙ୍କର ଫଲ୍ଟି ପାଇପ୍ ଥିଲା, ମାନେ ଅଥରାଇଜ୍ ପାଇପ୍ ନଥିଲା। ତ ସେଥିପାଇଁ ଅଲ୍ ଅଫ୍ ସଡନ୍ ନିଆଁ ଧରିଥିଲା। ଫାୟାର ବ୍ରିଗେଡ଼ ବାଲା ଆସିକି ତାକୁ ଫାୟାର ଏକ୍ସଟିଂଗୁଇସର ଫାଷ୍ଟ ଲିଭେଇକି ତାକୁ ତାପରେ ରେସ୍କ୍ୟୁ କଲେ, ସିଲିଣ୍ଡରକୁ ଅଫ୍ କଲେ ରେଗୁଲେଟର। ସିଲିଣ୍ଡର ସେମିତି କିଛି କ୍ଷତି ହେଇନି, ବାସ୍ ଖାଲି ଚେକିଂ କରିବାର ଅଛି ଲିକେଜ୍ ହେଉଛି କି ନାହିଁ, ତାପରେ ସବମିଟ୍ କରିଦେବୁ ଫାୟାର ଅଫିସ୍। ତ ସେଇଟା ମୁଁ ରାସ୍ତାରେ ଗଲାବେଳେ ଏଇଟା ଦେଖିଲାଠୁ ରହିକି ଟିକେ ଚେକ୍ କରିଦେଲି କ'ଣ ପ୍ରୋବ୍ଲେମ୍।